ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର ବାରିକ, ଭଦ୍ରକ ଓମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍। ଆଜି ଯେଉଁ ଅଛି ଆମର, ଏଇଟା ହେଇଗଲା ଚତୁର୍ଥ ସପ୍ତାହ। ଆମର କନିନାଙ୍କ ବାଡ଼ି, ପ୍ରଦୀପ କୁମାର ସାହୁ, କୋଲ। ଏ ଯେଉଁ ବର୍ତ୍ତମାନ ବାଇଗଣ ଗଛ ଏ ଯେଉଁ ବର୍ଷାରେ ପକାଇଥିଲି, ଦେଖେଇଥିଲି, ଇଏ ବର୍ତ୍ତମାନ ସବୁ ଲାଗିଛି। ଏ ଗଛର ଫୁଲ ଲାଗିବା ସହିତ ଏଇ ବାଇଗଣ ହେଇସାରିଛି। ଗଛ କଣ୍ଡିସନ୍ ପୁରା ଏକଦମ କଳା ମଚମଚ ହେଇକି ରହିଛି। ଇଏ ହେଉଛି ବାଇଗଣର ଏ ଯେଉଁ ପୁରା ଏକଦମ ପରିଷ୍କାର ରହୁଛି। ସବୁ ଗଛରେ ବର୍ତ୍ତମାନ ବାଇଗଣ ଆସିଯାଇଛି। ଏସବୁ ସବୁଥିରେ ବାଇଗଣ ତୋଳା ହେଇକି ଦିଆଗଲାଣି। ଗଛ କଣ୍ଡିସନ୍ ଏଇଆ ରହିଛି। ଯେଉଁ ମୂଳରୁ ମୁଁ ଦେଖୁଥିଲି, ଏ ଯେଉଁ ଲାଗିଛି ଗଛ, ଏ ବର୍ଷା ଟିକେ କଣ୍ଟିନ୍ୟୁ କଲା, ସେ ବର୍ଷା ପାଇଁ ଟିକେ ଇଏ ରହିଲା। ବାଇଗଣ ବଢ଼ିଆ ଲାଗିଛି। ସବୁ କଷି କଷି ବର୍ତ୍ତମାନ ପୁରା ଭର୍ତ୍ତି ହେଇଛି। ଏସବୁ ଲାଗିଛି। ଏ ଯେଉଁ ବାଇଗଣର ସାଇଜ୍ ଦେଖନ୍ତୁ କେମିତି, ବହୁତ ବଢ଼ିଆ ସାଇଜ୍ ଆସୁଛି। ଏ ବାଇଗଣ ପୁରା କଷି ଜୋରକୁ ଲାଗିଛି। ଏଥିରେ ଯେଉଁ ଦିଆହେଇଛି ବର୍ତ୍ତମାନ ଏଇଠି ଗୋଟେ କାଟ କି ଦୁଇ କାଟ ଆମର ବାଇଗଣ ତୋଳିଲା ପରେ ଯାଇକି ହ୍ୟୁମିକ୍ ଦିଆହେବ। ଆଉ ଯେତିକି ଡଙ୍କ ଚାଲିଛି ଏଇ ବର୍ତ୍ତମାନ ଆଉ ଗୋଟେ ହେଉଛି କାଟ ଲାଗୁଛି। ଇଏ ଫୁଲ ବର୍ତ୍ତମାନ ପୁଣି ସେକେଣ୍ଡ, ଏଇଟା ହେଉଛି ଗୋଟେ ଫୁଲ କାଟ ଗଲା ପରେ ଆଉ ନେକ୍ସଟ କାଟ। ଏଇ ବର୍ତ୍ତମାନ ଫୁଲ ଲାଗିଛି। ଗଛ କଣ୍ଡିସନ୍ ଏଇଭଳି ରହିଛି। ଏତିକି ଆପଣଙ୍କର ଏରିଆରେ କି ଆମର 6 କେଜି ଦିଆହେଇଛି ସୁପର ଗୋଲ୍ଡ ଆମର ନିମ୍ ଦିଆହେଇଛି। କାଣ୍ଡ ବିନ୍ଧା ଦେଖନ୍ତୁ, ଗୋଟିଏ ବି କେଉଁଠି ଆପଣ ଲକ୍ଷ୍ୟ କରିବେନି ଯେ କାଣ୍ଡ ବିନ୍ଧା ଲାଗିଛି। ଏ ଯେଉଁ ଲାଗିଲା ପରେ ଏଇ ବର୍ତ୍ତମାନ ଫୁଲ ପ୍ରତ୍ୟେକ ଗଛରେ ବର୍ତ୍ତମାନ ହେଉଛି ଫଳ। ଏ ବର୍ତ୍ତମାନ ସବୁ ଲାଗିଛି। ଦେଖନ୍ତୁ, ଏଇସବୁ ଫଳ ଲାଗିଛି। ଏଇଟାକୁ ମୁଁ ପ୍ରଥମରୁ ପକେଇଛି। ଯେଉଁ ଗଛ ଲଗା ହେବା ପରେ ପହରଦିନ ସେ 1.5 କୁଇଣ୍ଟାଲ ବାଇଗଣ ତୋଳିଛନ୍ତି। ମୁଁ ତାକୁ ପଚାରିବି। ଏଇ ଆମର କନେନା ଛିଡ଼ା ହେଇଛନ୍ତି। ପୁରା ଏ ବାଡ଼ିଟାକୁ ଟୋଟାଲ ମୁଁ ଦେଖାଉଛି। ଏଇ ଯେଉଁ ଗଛରେ ଲାଗିଛି କଷି ଦେଖନ୍ତୁ କେମିତିଆ, 7ଟା, 8ଟା, 6ଟା, ଏମିତି ପ୍ରତ୍ୟେକ ଗଛର ଆପଣ ଲକ୍ଷ୍ୟ କରନ୍ତୁ। ସବୁ ଗଛରେ ଏଠି ସବୁ ଗଛରେ ଗଛର କୁଆଁ ପନକା ଦେଖନ୍ତୁ କେମିତି ଲାଗିଛି ବାଇଗଣ। ଗଛର କେଉଁ ଟାଇପ୍ର, 2, 6ଟା, 8ଟା, 7ଟା, 6ଟା ସବୁ ଗଛରେ ଲାଗିଛି ଫଳ। ଏଇ ବର୍ତ୍ତମାନ ଏଇ ପେନ୍ଥା ଟାଇପ୍ର ଯେଉଁ ଇଏ ବାଇଗଣ ପେନ୍ଥା ଟାଇପ୍ର ବି ଆସିଛି ଫୁଲ। ଆମର ଯେଉଁ ଏମିନୋ ଏସିଡ଼୍ ମରା ହେଉଛି, ପୁରା ପ୍ରବଳ ମାତ୍ରାରେ ହେବ ଏଇଟା। ଏଇ ଗୋଟେ ବାଇଗଣ ସେପଟ ସାଇଡ଼୍ ତୋଳା ହେଇଯାଇଥିଲା, ଏପଟରେ ହିଁ ରହିଛି। ଆମର ଏଇ ଯେଉଁ ଲାଗିଛି ଟୋଟାଲ୍ ବର୍ତ୍ତମାନ ଏଇ ଘାସ ହେଇଯାଇଛି। ଏଇ ଯେଉଁ ମେନ୍ କଥା ହେଉଛି, ଯେଉଁ ବର୍ଷା କଣ୍ଟିନ୍ୟୁସଲି ଗୋଟେ ମାସ ଧରିକି ବର୍ଷା ହେଲା, ଯେଉଁଥିପାଇଁ ଗଛ ଟିକେ ଡ୍ୟାମେଜ୍ ଯାଇଛି। ଏ ବର୍ତ୍ତମାନ ଖରାପରେ ଗଛ ଫର୍ଚିକି ୟା ପୂର୍ବ ଭିଡ଼ିଓଟା ପକେଇଥିଲି। ଏଠି ଯେଉଁ ମୁଁ ପଟାଳି କଥା କହୁଥିଲି, ପଟାଳିରେ ଏଠି ଠୋପେ ପାଣି ରହିଲା ନାହିଁ। ପଟାଳି ବାଇଗଣ ଗଛ ମୂଳଠୁ ଚଉଡ଼ା କରିକି ହେଉଛି ପଟାଳି ହେଇଛି। ଏତିକି ଏଇ ଯେଉଁ ପ୍ରୋସେସ୍ରେ କରାହେଇଥିଲା, ଏ ଯେଉଁ ହେଇଛି, ଏଇ ଯେଉଁ ପାଣି ସ୍ୱଳ୍ପ ଗୋଟେ ମାରିଛି। ତେଣୁ ଏଇଭଳି ଯେଉଁ ରହୁଛି ଗଛର, ମୁଁ ଯେଉଁ ବାରମ୍ବାର କହୁଛି, ପତ୍ରଟା ହେଉଛି ଟାଉଁସିଆ କଲର୍ ରହିବ। ପତ୍ରଟା ଦେଖନ୍ତୁ, ପୁରା ହେଉଛି ଟାଉଁସିଆ କଲର୍, କିନ୍ତୁ କଳା ମଚମଚ ହେଉଛି ରହିବ। ଆମର ଏଥିରେ ନିମ୍ ଦିଆହେଇଛି, ଯେଉଁଥିପାଇଁ କାଣ୍ଡ ବିନ୍ଧା ବହୁତ କମ୍ ହେଇଛି। ଏ ଯାଇ କନେନା ଆସୁଛନ୍ତି ବହୁତ, ସେ ତା ଗଛ ରହିଛି। ଏଇ ଯେଉଁ ଶୁଖିଗଲା ପରେ ୟା ପରେ ଗୋଟେ କାଟ ଏମିନୋ ଏସିଡ଼୍ ପ୍ଲସ୍ ହେଉଛି ଏଇଟା ଦିଆଯିବ। ଏଇଠି ଏ ଗୋଟେ ବୁଦାର ଗଛ ଫଳଟା ଦେଖ। ଇଏ ତାର ଟିକେ ଏଇ ଯେଉଁ ଲାଲଟା ଏମିନୋ ଏସିଡ଼୍ କେଉଁ ମରା ହେଇଥିଲା ରମେଶ?
ଲାଲଟା?
ହଁ।
ଲାଲଟା ଦିଆ ହେଇଥିଲା ପା ଏଇ ଯୋଉ 5-7 ଦିନ ଆଗରୁ, 6-7 ଦିନ।
ନା, ଆଉ ଗୋଟେ ଥର ଦେବା। ଏଇ ଯେଉଁ କାଟ ଲାଗୁନି ନା ଫୁଲଟା, ଏ ଆସିଲା ପରେ ସେ ଆଉ ଗୋଟେ କାଟ ଆସିବ।
6-7 ଦିନ ଛାଡ଼ିଦେବା।
ଛାଡ଼ିଦେବା। ଆଉ ଆମର ଯେଉଁ ସେ ଯେଉଁ ପୋକ ପାଇଁ ଯେଉଁ ଦିଆହେଇଥିଲା, ସେଇଟା କେତେ ଦିନ ହେବ? ସେଇ 6-7 ଦିନ? ନା, ଇଏ ଠିକ୍ ଅଛି। ଆଉ ଟିକେ ଖାଲି ହଁ ବା, ଘାସ ଡେଇଁଲାଣି ଏକଦମ ଉପରେ। ଘାସ ନା ଗୁଣ୍ଡି ପୋକ ହେବେ?
କ'ଣ କରିବି ତାକୁ ମୁଁ କ'ଣ କରିବି?
ନା, ଗୁଣ୍ଡି ପୋକ ହେଇନି, ମୁଁ ଦେଖୁଛି।
ହେଇନାହାନ୍ତି। ସେ ଥରେ ମାରିମି ଆଉ ସେଇ ଜିନିଷକୁ ଆଣି କ'ଣ କଣ ସେଇ ବରଂ 1300 ଟଙ୍କା ଯାଉ, ଏକାଥରେ ସେ କାମ କଲା।
ସେଇଟା ନା, ଏଇଥର ମାରିବ ସିମଣ୍ଟିସ୍, ମାନେ ଲାଗ ଲାଗ ସେ ଗୋଟିଏକୁ ନନା ଦେବନି କେବେ। ୟା ତାର ଦେଇଦେଲ ସିମଣ୍ଟିସ୍, ତା ନେକ୍ସଟକୁ ପୁଣି ସେଇଟାକୁ ରଖିଥିବ। ମାନେ କାହିଁ ଜାଣିଛ ନା, ନହେଲେ ସେ ପାୱାର ସହିତ ଇଏ ପୁରା ଆକ୍ୱାଣ୍ଟେଡ଼ ହେଇଯିବେ, ସେ ପୁଣି ଆଉ ଶୁଣିବେନି, ବୁଝିପାରୁଛି? ପୁଇଟା ଗୋଟେ ନା ମଞ୍ଚାକୁ ଉଠା, ମଞ୍ଜି ଧରିବା। ନା, ଏଇଟା ନା, ଏଇଟା ଓ ମଞ୍ଚାକୁ କାକୁଡ଼ି ଯାଇଛି, କାକୁଡ଼ିର କ'ଣ ଦିଆ। ଏଇଟାକୁ କହିବନି ଟିକେ କଳାଟା ଖାଲି ଏଇତାର ଟିକେ ସ୍ପ୍ରେ ଦେବ, ପତ୍ର ହଳଦିଆ ଆସୁଛି ତ ମାରିଦେବ ଟିକେ। ବୁଲି ଆସ। ଶୋଇଲା। ପାଚିଲା ବେଳେ ବି ଥିବ ନେଳିଆ, କାନ୍ଦି ଏଭଳିଆ କାଢ଼ିବ ଅଗାଡ଼ି ପରସେଣ୍ଟ।
ନେଳିଆ ସେଇ ବାଡ଼ା ପାଖେ।
ବାସ୍ ବାସ୍।
ସବୁବେଳେ ନେଳିଆ।
ଏଇ ଦିଆ ହବ। ଏଇ ଜଣେ ବର୍ତ୍ତମାନ ଘଣ୍ଟେଶ୍ୱର ଆସିକି ଫୋନ୍ କଲାଣି, ପିରାହାଟରେ ବସିଛି 2 ଏକର ପାଇଁ।
ଗୋଟେ ଏକର?
1000 ଟଙ୍କା ଲାଗିବ ଗୋଟେ ବ୍ୟାଗ୍, 8 କେଜି ଗୋଟେ ଏକର ଦିଆଯିବ। ତମର ଯେଉଁ ସାର ଦେଉଥିଲ, ଧର ଗ୍ରୋମର ଦେଉଥିଲ, ତାକୁ ଦେବ କେତେ? 60%। କୁଇଣ୍ଟାଲ ଦେଉଥିଲ, 60 କେଜି ଦେବ, 40 କେଜି ସିଏ କମିଲା, ମୋର ୟା ଦେହରେ ମିଶିବ, ଆଉ ଅଣୁସାର ଦିଆହେବନି। ପିଲ ମାନେ ପିଲ ଗଣିମି ଏଥର ଆସିକି ଆଙ୍କର 50 ଉପରେ ପିଲ ହେବ ନିଶ୍ଚିତ। ଜୟ ଜଗନ୍ନାଥ। ଆମର ଏଇଟା ପୁଣି ନେକ୍ସଟ ଠିକ୍ 10 ଦିନ ଛାଡ଼ିକି ଆର ନେକ୍ସଟ ଭିଡ଼ିଓ ପଡ଼ିବ। ଏ ଗଛ କଣ୍ଡିସନ୍ ଏଇ ରହିଲା। ୟା ପରେ ଖାଲି ଆମର ଯେଉଁ ଆଉ ଗୋଟେ ଲାଗିବ କ'ଣ ଏମିନୋ ଏସିଡ଼, ଯେଉଁ ଲାଲଟା ମାରିବ କଳାଟା, ଗଛ ଟିକେ ଆଉ ଟିକେ ଗ୍ରୋଥ୍ ହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।